କ'ଣ ଅଛି ଯୋଉଟା ସିଏ ନିଜର କରିନି? ବିଶ୍ୱକପ୍ କଥା କୁହନ୍ତୁ, ଆଇପିଏଲ୍ କଥା କୁହନ୍ତୁ ବା ଚାମ୍ପିୟନ୍ସ ଲିଗ୍ କଥା କୁହନ୍ତୁ, everything he has won, including our hearts.
Dhoni finishes off in style. A magnificent.
Seriously, କେତେ ଖାସ୍ ଏ ପ୍ଲେୟାର, କେତେ ସ୍ପେଶାଲ। 7 ଜୁଲାଇ, 7 ନମ୍ବର ଜର୍ସି, କିନ୍ତୁ ପ୍ଲେୟର ନମ୍ବର 1।
Finishes off in style. A magnificent strike.
5 ଆଇପିଏଲ ଟ୍ରଫି, 3 ଆଇସିସି ଟ୍ରଫି, ବଟ୍ କ୍ୟାପ୍ଟେନ୍ ନମ୍ବର 1।
An Indian captain.
Cricket ଉପରେ ଯଦି କେବେ ବହି ଲେଖାଯାଏ, ତାହେଲେ ୟାର ଫିନିସିଂ ଚାପ୍ଟର କିଏ ଲେଖିବ? None other than he should be Captain Cool, the man, ଦ ମିଥ୍, ଦ ମାହି। ୟେସ୍, ମହେନ୍ଦ୍ର ବାହୁବଲି ଏମ ଏସ ଧୋନୀ।
Dhoni finishes off.
ନମସ୍କାର, ସ୍ପୋର୍ଟସ ରାଉଣ୍ଡଅପ୍ର ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ମୃତି ରଞ୍ଜନ।
Magnificent strike into the crowd. India lift the World Cup after 28 years.
ଝାଡ଼ଖଣ୍ଡର ଗୋଟେ ଛୋଟିଆ ସହର ରାଞ୍ଚିରୁ ଆସି ହୋଲ୍ କ୍ରିକେଟ ୱାର୍ଲଡରେ ପାଇଥିଲା ବେତାଜ ବାଦଶାହର ଟ୍ୟାଗ। ଫାର୍ଷ୍ଟ ମ୍ୟାଚ୍ରେ ରନ୍ ଆଉଟ୍, ସିରିଜରେ ମାତ୍ର 19 ରନ୍। କ୍ୟାରିୟର ଷ୍ଟାର୍ଟ ହେବା ପୂର୍ବରୁ ଆରମ୍ଭ ହୋଇଗଲା ଆଲୋଚନା, ସମାଲୋଚନା। କିନ୍ତୁ ବେଶୀ ଦିନ ନୁହେଁ। ଡେବ୍ୟୁର 5ଟା ମ୍ୟାଚ୍ ପରେ ପାକିସ୍ତାନ ବିପକ୍ଷରେ ସାରା ଦୁନିଆ ଦେଖିଲା ମାହିଙ୍କ ରୁଦ୍ର ରୂପ। ଇଣ୍ଟରନ୍ୟାସନାଲ କ୍ରିକେଟରେ ବି ଖାତା ଖୋଲିବାର ଅନ୍ଦାଜ ରିଏଲି ୱାଓ ବାଲା, ଜବରଦସ୍ତ ସେଞ୍ଚୁରୀ। ବାସ୍, ଆଉ କ'ଣ? ପ୍ଲାଟଫର୍ମ ନମ୍ବର 8ରୁ ଟ୍ରେନ୍ ଛାଡ଼ି ସାରିଥିଲା, ମାହି ମାର ରହା ହୈ, ଯାହାର ପ୍ରମାଣ ସାରା ଦୁନିଆ ଦେଉଥିଲା। 7 ନମ୍ବର ଜର୍ସି ପିନ୍ଧି ମାହି ଆଉ ପଛକୁ ଚାହିଁନଥିଲେ।
Dhoni finishes off in style. A magnificent strike.
But ये तो ट्रेलर था। Vintage look, vintage bat, vintage six, vintage Mahi. Picture तो अभी बाकी है मेरे दोस्त। ଏଇ ତ ଡେବ୍ୟୁ ହୋଇଥିଲା, ଚାହୁଁ ଚାହୁଁ ଆଇସିସି ରାଙ୍କିଙ୍ଗର ଟପ୍ ବ୍ୟାଟ୍ସମ୍ୟାନ୍ ଏମ ଏସ ଧୋନୀ। ଆଉ ତାପରେ ଟି20 ୱାର୍ଲଡ କପ୍ 2007, new format and a new captain MS Dhoni. The start of our new journey, Mahi the captain cool.
Dhoni finishes off in style.
March 17, 2007, India versus Bangladesh. Dhoni ନାଁରେ ବୋଧେ ସବୁଠୁ ଅଧିକ ପଥର ସେଇଦିନ ଫିଙ୍ଗା ହୋଇଥିଲା। ସେଦିନକୁ କିଏ ବା ଭୁଲିବ? ମାହି ପୋଷ୍ଟର ତାଙ୍କ ଘର ଆଗରେ ଜଳାଯାଉଥିଲା। କିନ୍ତୁ ଆପଣ ଏ କହାବତ ତ ନିଶ୍ଚୟ ଶୁଣିଥିବେ, अनहोनी को जो होनी कर दे वो है ମହେନ୍ଦ୍ର ସିଂ ଧୋନି। ହେଲା ବି ଠିକ ସେଇଆ। ରବି ଶାସ୍ତ୍ରୀଙ୍କ ଭଳି ଏକ୍ସପର୍ଟ ବି ଏ ଟିମ୍କୁ ଫେଲ୍ ବୋଲି କହିସାରିଥିଲେ, କିନ୍ତୁ କମବ୍ୟାକ୍ କରିବା କିଏ ଧୋନିଠୁ ଶିଖିବ? ଖାଲି କମବ୍ୟାକ୍ ନୁହେଁ, କମ୍ ଏକ୍ସପିରିଏନ୍ସ ଆଉ ୟଙ୍ଗ ଟିମ୍କୁ ନେଇ ମାହି ଏକ୍ସପର୍ଟକୁ ବି ମୁହଁତୋଡ଼ ଜବାବ ଦେଇଥିଲେ। ନା ନା, କଥାରେ ନୁହେଁ, କାମରେ। କହିବା ପୂର୍ବରୁ ହିଁ ସେ ଜିତି ନେଇଥିଲେ ଦ ଟି20 ୱାର୍ଲଡ କପ୍ 2007। କିଛି ଦିନ ତଳେ ଖଡ଼ଗପୁର ଷ୍ଟେସନର ଟିସି ଏବେ ଟିକେଟ କଲେକ୍ଟର ନୁହେଁ, ପାଲଟି ଯାଇଥିଲା ଟ୍ରଫି କଲେକ୍ଟର, ଯାହାର ଆରମ୍ଭ ଏଇଠୁ ହିଁ ହେଇଥିଲା। ୟା ପରେ ଟାର୍ଗେଟ 2011 ODI world cup. Hindustan ସେଦିନ ଏମିତି ଗୋଟେ ରାତି ଦେଖିଥିଲା, ଯୋଉଦିନ ଶତ୍ରୁ ବି ଶତ୍ରୁକୁ କୁଣ୍ଢେଇ ଶୁଭେଚ୍ଛା ଜଣାଉଥିଲେ। ପିଲାରୁ ବୁଢ଼ା ସମସ୍ତଙ୍କୁ ନାଚି ଝୁମି ଗାଉଥିବାର ଦୃଶ୍ୟ ଦେଖିଥିଲା ଭାରତ। Yes, you guessed the right one, April 2, 2011, ଯୋଉଦିନ 28 ବର୍ଷ ପରେ ପୁଣି ଥରେ ଭାରତକୁ ଫେରିଥିଲା ଦିନିକିଆ ବିଶ୍ୱକପ୍।
India lift the World Cup after 28 years.
ଧୋନିଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆ ପାଲଟିଥିଲା ବିଶ୍ୱ ବିଜେତା। ପୁରା ଷ୍ଟାଡିୟମ ଖଚାଖଚ ଭରି ଯାଇଥିଲା। ଗଡ୍ ଅଫ୍ କ୍ରିକେଟ ଫେଲ୍, ମୁଲତାନ କା ସୁଲତାନ ବି ଫେଲ୍। କୋହଲି ଗମ୍ଭୀରଙ୍କ ପାର୍ଟନରସିପ୍ ଭାରତକୁ ମଜବୁତ ସ୍ଥିତିରେ ଠିଆ କରିଥିଲା ସତ, କିନ୍ତୁ ବିରାଟ ପାଭିଲିୟନ ଫେରିବା ପରେ ଏବେ ମେନ୍ ଇନ୍ ବ୍ଲୁକୁ ଦରକାର ଥିଲା ଗୋଟିଏ ଦମଦାର ଫିନିଶ। ଆଉ ଟିମ୍ ଇଣ୍ଡିଆର best finisher was in the crease. ଫ୍ୟାନ୍ସଙ୍କ କୋଳାହଳ, ଡିଜେ ସାଉଣ୍ଡ ଭିତରେ ଡ୍ରେସିଂ ରୁମ୍ ବି ଟେନସନ୍, କିନ୍ତୁ ଗୋଟିଏ ଚେହେରା, ପୁରା କାମ୍, ପୁରା ସାଇଲେଣ୍ଟ। ଇନଫର୍ମ ଯୁବରାଜ ନୁହେଁ, ମଇଦାନକୁ ଆସିଥିଲେ କ୍ୟାପ୍ଟେନ୍ କୁଲ ମାହି। ଟୁର୍ଣ୍ଣାମେଣ୍ଟରେ ଧୋନିଙ୍କ ପରଫର୍ମାନ୍ସ ଆଭରେଜ ଥିଲା, ଷ୍ଟିଲ୍ he was there. ଗମ୍ଭୀର ଏବଂ ଯୁବରାଜଙ୍କ ସହ 79 ବଲ୍ରେ ସେ ଖେଳିଥିଲେ 91 ରନ୍ର କପ୍ତାନୀ ପାରି। ମ୍ୟାଚ୍ ଏବେ ଇଣ୍ଟରେଷ୍ଟିଂ ପଏଣ୍ଟରେ। 11 ବଲ୍ରେ ଭାରତକୁ ମ୍ୟାଚ୍ ଜିତିବା ପାଇଁ ମାତ୍ର 4 ରନ୍ ଦରକାର ଥିଲା। ଆଉ ତାପରେ ୱାଓ, କ୍ୟାପ୍ଟେନ୍ ମାହିଙ୍କ ଆଇକନିକ୍ ସିକ୍ସ ଆଉ ରବି ଶାସ୍ତ୍ରୀଙ୍କ ଏ ଆଇକନିକ୍ କମେଣ୍ଟ୍ରି। ଆଜି ପ୍ରତିଟି କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନ ଯେମିତି ସାକାର ହୋଇଥିଲା। ଟି20 ଆଉ ଓଡିଆଇ ୱାର୍ଲଡ କପ୍ ପରେ 2013ରେ ଧୋନି ଭାରତକୁ ଚାମ୍ପିୟନ୍ସ ଟ୍ରଫି ଜିତାଇଲେ। ଏବେ he is the only captain to win all three ICC events in cricket history. ଖାଲି ସେତିକି ନୁହେଁ, ଚେନ୍ନାଇ ସୁପର କିଙ୍ଗସକୁ ପାଞ୍ଚ ପାଞ୍ଚଟା ଆଇପିଏଲ ଟ୍ରଫି ଆଉ ଦୁଇ ଦୁଇଟା ସିଏଲ୍ ଟି20 ଜିତାଇ ବିଶ୍ୱର ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ ହୋଇଗଲେ ରାଞ୍ଚିର କୁଲ ବୟ ମହେନ୍ଦ୍ର ସିଂ ଧୋନି। ଧରିତ୍ରୀର ସ୍ପୋର୍ଟସ ରାଉଣ୍ଡ ଅପ୍ ତରଫରୁ ଆଜି ଏହି captain cool, the best leader of India MS ଧୋନିକୁ ଜନ୍ମଦିନର ଶୁଭେଚ୍ଛା। Happy birthday ମାହି।